ନମସ୍କାର ଆଜ୍ଞା। ଏ ତ ଥିଲା ଖାଲି ଝଲକ, ଆଗକୁ ଆହୁରି ବହୁତ କିଛି ଅଛି, ସବୁ ଦେଖେଇବି ଆଜ୍ଞା। ଏଇ ଆମ ଛୋଟ ସହରର ଗଣେଶ ପୂଜା ଭସାଣିର ଝଲକ ଆଜ୍ଞା। ଏଇ ଆମ ଛୋଟ ସହରରେ ଅନେକ ଗଣେଶ ପୂଜା ହେଇଥିଲା ଆଜ୍ଞା। ହେଲେ ଏଇ ବିସର୍ଜନ ମହୋତ୍ସବରେ କିଛି ବଛା ବଛା ମେଢ଼ ସାମିଲ ହେଇଥିଲେ ଆଜ୍ଞା। ଆପଣ ତ ଜାଣିଛନ୍ତି, ଠାକୁରଙ୍କ ମଣ୍ଡପରେ ପୂଜା କରାହବ ମାନେ ଆହ୍ୱାନ କରାଯାଏ, ଆଉ ସେଇ ଆହ୍ୱାନ ମାନେ ବିସର୍ଜନ ମଧ୍ୟ କରାଯାଏ। ଏହି ବିଧିମତେ ଆମେ ଠାକୁରଙ୍କୁ ବିସର୍ଜନ କଲୁ। ହେଲେ ବିସର୍ଜନ କରିବା ସମୟରେ ଯୋଉ କଷ୍ଟ, କୁହନ୍ତୁନି ଆଜ୍ଞା, କୁହନ୍ତୁନି। ସେଇ କଷ୍ଟଟା ଦେଖେଇବି, ସେଇ ଦୁଃଖଟା ଦେଖେଇବି ଆଜ୍ଞା। ହେଲେ ଟିକେ ଆନନ୍ଦ କଥାଟା କହିଦିଏ। ଆମ ଏଇ ଛୋଟ ସହରରେ ଆଜ୍ଞା ଯେତିକି ଗଣେଶ ପୂଜା ହେଇଥିଲା, ତା ଭିତରେ ଗୋଟେ କମ୍ପିଟିସନ ଚାଲିଥିଲା, ଯାହା ଉପରକୁ ଦେଖାଯାଉନଥିଲା। ଆଉ ଆଜ୍ଞା, ଭସାଣି ଦିନ ତ ସବୁ ଜଳ ଜଳ କରି ଦେଖାଗଲା। ଆଉ ସେ ଯାହା ହଉ ଆଜ୍ଞା, ଏଥର ଆମ ମେଢ ସମସ୍ତଙ୍କୁ ବାଜି ମାତ ମାରି ନମ୍ବର 1 ଆଜ୍ଞା। ଅନ୍ନଭୋଗରେ ନମ୍ବର 1, 10 ଫୁଟ ଉଚ୍ଚତାର ମୂର୍ତ୍ତି, ଆଉ ଏଣ୍ଟରଟେନମେଣ୍ଟରେ ବି ନମ୍ବର 1। ସେଇ ଏଣ୍ଟରଟେନମେଣ୍ଟ କଥା ଆଜ୍ଞା, ସେଇ ଯୋଉ ଏଣ୍ଟରଟେନମେଣ୍ଟ କଥା ଆଜ୍ଞା ଶୁଣନ୍ତୁ। ଆମେ ଆଣିଥିଲୁ ସମ୍ବଲପୁରୀ ମେଲୋଡି। ସେଇ ସମ୍ବଲପୁରୀ ମେଲୋଡିରେ ଆମ ଟୋକା ଏମିତି ନାଚିଲେ, ଏମିତି ନାଚିଲେ ଯେ ଦର୍ଶକ କହିଲେ, ନା, ସେମାନଙ୍କୁ ନାଚିବାକୁ ସୁଯୋଗ ଦିଆଯାଉ। ସେ ଜାଗା ପ୍ରସ୍ତୁତ କରି ଦର୍ଶକମାନେ ଛାଡ଼ିକି ପଳେଇଲେ ବା। ଆଉ ଭସାଣି କଥା କାହିଁ କହୁଛନ୍ତି ଆଜ୍ଞା? ଆପଣ ନିଜେ ଦେଖିବେନି, ନିଜେ କହିବେନି? ଏମିତି ଭସାଣି ସହଜରେ ଦେଖିବାକୁ ମିଳେନି ଆଜ୍ଞା। ଆମ କମିଟି ଯୋଉ ଡିଜେ ଆଣିଥିଲା, ସବୁ ଡିଜେକୁ ତ ବାଜି ମାତ କଲା। ଆପଣ ଦେଖିବେନି? ଦେଖିବେ ଆପଣ ଆଜ୍ଞା। ଆଉ ଲୋକେ କଣ କହୁଛନ୍ତି ଜାଣିଛନ୍ତି? ଓହ, କି ଡିଜେ, ଛାତି ଫଟେଇ ଦଉଛି। ଆମ ଯୋଉ ଡିଜେ ଆସିଥିଲା ଆଜ୍ଞା, ସେଇ ଡିଜେରେ ତ ଟୋକା ନାଚିଲେ ଆଜ୍ଞା। ସେଦିନ ଗୋଟେ ଅସରା ବର୍ଷା ହେଇଥିଲା ଆଜ୍ଞା। ସେଇ ବର୍ଷାରେ ମଧ୍ୟ ଆମେ ଗଣେଶଙ୍କୁ ଛତ୍ର ଧରିକି ବିସର୍ଜନ କରିବାକୁ ନେଇଥିଲୁ। ଆଉ ସେଇ ବର୍ଷାରେ ଆମ ଟୋକା ଯୋଉ ନାଚ ନାଚିଲେ, ପୁରା ଧୂଳି ଉଡେଇ ଦେଲେ। ଆଉ ଆଜ୍ଞା, ଏଇ ଯୋଉ ବର୍ଷାରେ ନାଚିବା ପାଇଁ ଯୋଉ ଇନ୍ଧନଟା ଦରକାର, ଆପଣ ତ ଜାଣିଥିବେ ଆଉ କେତେ ଟଙ୍କା ଖର୍ଚ୍ଚ ହେଇଥିବ। ଏଇ ନାଚ ଗୀତ ଭିତରେ ଆମେ ଠାକୁରଙ୍କୁ ପାଣି ପର୍ଯ୍ୟନ୍ତ ନେଲୁ, ଠାକୁରଙ୍କୁ ପାଣିରେ ବିସର୍ଜନ କଲୁ। ହେଲେ ଆଜ୍ଞା, ଠାକୁରଙ୍କୁ ପାଣିରେ ବିସର୍ଜନ କରିବା ସମୟରେ ଯୋଉ ଦୁଃଖ ଆଜ୍ଞା, କୁହନ୍ତୁ ନା ଆଜ୍ଞା, ସବୁ ପିଲାଙ୍କ ଆଖିରୁ ଲୁହ ବାହାରି ପଡ଼ିଲା ଆଜ୍ଞା। କାହିଁକି ପଚାରୁନାହାନ୍ତି ଆଜ୍ଞା? ଏଇ ଯୋଉ 10-12 ଦିନ ମାହୋଲ ଆଉ କଣ ପୁଣି ଆସିବ? ପୁଣି ଯାଇ ଆର ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଆଜ୍ଞା। ମୁଁ ଯାହା କହୁଛି ଠିକ ନା ଭୁଲ, ନିଜେ ଦେଖୁନାହାନ୍ତି।